Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Shriman ମହାପ୍ରଭୁଙ୍କର ପ୍ରକଟ କାଳ ଏ ଧରାଧାମରେ 48 ବର୍ଷ ମାତ୍ର। ସେ 24 ବର୍ଷ ବୟସରେ, ଯୁବକ ବୟସରେ ସନ୍ନ୍ୟାସ ଗ୍ରହଣ କରିଥିଲେ। ଆଉ ତାଙ୍କର ସନ୍ନ୍ୟାସ ଗ୍ରହଣ କରିବାର ବହୁତ ତାତ୍ପର୍ଯ୍ୟ ଅଛି, କାରଣ ସେ ଆସିଥିଲେ ଏ ସମସ୍ତଙ୍କୁ, ଏ ଭୌତିକ ଜଗତର ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଆସିଥିଲେ। ହଁ, କେବଳ ଯେ ମାନବ ତା ନୁହେଁ, ସମସ୍ତଙ୍କୁ, ସବୁ ଜୀବ ସମସ୍ତଙ୍କୁ ସେ ଉଦ୍ଧାର କରିବା ପାଇଁ ଆସିଥିଲେ। ତାଙ୍କର ଅହେତୁକୀ କୃପା ପ୍ରଦର୍ଶନ ଦେବା ପାଇଁ ଆସିଥିଲେ ସେ। ଆଉ ବିଶେଷ କରି ନାମ ଜରିଆରେ ସେ ପ୍ରେମଦାନ କରିଛନ୍ତି, ଯାହାକି ଅତି ଦୁର୍ଲଭ ବସ୍ତୁ। ଭଗବାନ କୃଷ୍ଣ ସେ ସ୍ୱୟଂ ଭଗବାନ, ମହାପ୍ରଭୁ ମଧ୍ୟ ଭିନ୍ନ କୃଷ୍ଣ, କିନ୍ତୁ ଭକ୍ତଭାବ ଅଙ୍ଗୀକାର କରିକିରି ସେ ଆସିଥିଲେ। 5000 ବର୍ଷ ପୂର୍ବେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ ଭଗବାନ କୃଷ୍ଣ ଯେଉଁ ତାଙ୍କର ଗୀତା ବାଣୀ ପ୍ରଦାନ କରିଯାଇଛନ୍ତି, ଅର୍ଜୁନଙ୍କୁ ପ୍ରତୀକ କରି ସମଗ୍ର ମାନବ ସମାଜ ପ୍ରତି ପ୍ରଦାନ କରିଛନ୍ତି, ସେଥିରେ ସେ ତାଙ୍କର ଗୁହ୍ୟ, ଗୁହ୍ୟତର, ଗୁହ୍ୟତମ ଜ୍ଞାନ ବା ଉପଦେଶ ପ୍ରଦାନ କଲେ। ତାଙ୍କ ସବୁ ଗୁହ୍ୟତମ ଉପଦେଶ ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ମନ୍ମନା ଭବ ମଦ୍ଭକ୍ତ ମଦ୍ୟାଜୀ ମାଂ ନମସ୍କୁରୁ ମାଂ ଏବୈଷ୍ୟସି ସତ୍ୟଂ ତେ ପ୍ରତିଜାନେ ପ୍ରିୟୋऽସି ମେ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ଇଏ ସର୍ବଗୁହ୍ୟତମ ଉପଦେଶ। ସର୍ବଦା ମୋତେ ଚିନ୍ତା କର, ମୋର ଭକ୍ତ ହୁଅ, ମୋତେ ପୂଜା ଆରାଧନା କର, ମୋର ସେବା କର, ମୋତେ ନମସ୍କାର କର, ମୋ ପାଖକୁ ଆସିବ। ଅନ୍ତିମ ଲକ୍ଷ୍ୟ ହେଉଛନ୍ତି ଶ୍ରୀକୃଷ୍ଣ। କୃଷ୍ଣ ପାଦ ପଦ୍ମ ହେଉଛି ଜୀବନର ଅନ୍ତିମ ଲକ୍ଷ୍ୟ। ବିଶେଷ କରି ମାନବ ଜୀବନରେ ସୁଦୁର୍ଲଭ ଯୋନି ଯେ ମାନବ ଯୋନି, ଏଇ ଯୋନିରେ ସୁଯୋଗଟା ଦିଆଯାଇଛି ସେଇ ଅନ୍ତିମ ଲକ୍ଷ୍ୟ କୃଷ୍ଣ ପାଦ ପଦ୍ମ ଲାଭ କରିବା ବା କୃଷ୍ଣକୁ ପାଇବା। କିନ୍ତୁ ଏ କଥା କେତେଜଣ ଜାଣୁଛନ୍ତି? ଏ ଭୟଙ୍କର କଳିଯୁଗ, ପାପ ପ୍ରଧାନ, କଳି ମାନେ ପାପ, ଅଧର୍ମ, ପାପର ପ୍ରାବଲ୍ୟ, ଯାହା କହନ୍ତି ଶ୍ରୀମଦ୍ ଭାଗବତରେ କୁହାଯାଇଛି, କଳୌ ଦୋଷ ନିଧି ରାଜନସ୍ତି ଏକ ମହାନ ଗୁଣ, କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କଳିଯୁଗରେ ଦୋଷ ଏତେ, ପାପ ଏତେ, ଦୋଷ ଏତେ, ସେ ଅବ୍ଧି ବୋଇଲେ ସମୁଦ୍ର, ଅନନ୍ତ ସମୁଦ୍ର ସଦୃଶ, ବିଶାଳ ସମୁଦ୍ର ସଦୃଶ। ଏତେ ପାପ, ଏତେ ଅଧର୍ମ, ଏତେ ପାପ ଅଛି, ବହୁ ଦୋଷ ଅଛି। ହେଲେ ସୁଦ୍ଧା ମହାପ୍ରଭୁଙ୍କର କରୁଣା, ଶ୍ରୀମନ୍ ମହାପ୍ରଭୁଙ୍କର ଅପାର କରୁଣା, ଏ ମହାନ ଗୁଣ ସେ ଦେଇଛନ୍ତି, ଅଛି। କୀର୍ତ୍ତନାଦେବ କୃଷ୍ଣସ୍ୟ ମୁକ୍ତ ସଙ୍ଗ ପରମ ବ୍ରଜେତ। କୃଷ୍ଣ କୀର୍ତ୍ତନ କଲେ, ଭଗବାନଙ୍କର ହରିନାମ କୀର୍ତ୍ତନ କଲେ, ଭଗବାନଙ୍କର ନାମ କୀର୍ତ୍ତନ କଲେ ସହଜରେ ଏ ପାପକୁ, ପାପ ରାଶି ରାଶି ପାପ, ଅନନ୍ତ ପାପ, କେତେ ଲକ୍ଷ ଲକ୍ଷ ଜନ୍ମର ଅଛି, ସବୁ ଧ୍ୱଂସ ହେଇଯିବ। କେବଳ ସେତିକି ନୁହେଁ, କେବଳ ଯେ ପାପ ଧ୍ୱଂସ ହେଇଯିବ ତା ନୁହେଁ, ଅଧିକ ଲାଭ ଅଛି। ତାହା ସେ ଯୋଉ ପରମ ଲକ୍ଷ୍ୟ ଅଛି, ଭଗବତ ଚରଣାରବିନ୍ଦ, କୃଷ୍ଣ ଚରଣାରବିନ୍ଦ ପ୍ରାପ୍ତି ବା ପରମାର୍ଥ ଲାଭ, ତାହା ହବ ନାମ ଜରିଆରେ ହବ। ନାମର ମୁଖ୍ୟ ଫଳ ହେଉଛି ପ୍ରେମ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ନିରପରାଧ ନାମ ଲଇଲେ ପାଏ ପ୍ରେମ ଧନ। ଯୋଉ ପ୍ରେମ କୃଷ୍ଣଙ୍କର ନିଜସ୍ୱ ବସ୍ତୁ, ସୁଗୁପ୍ତ ସମ୍ପତ୍ତି, ତାହା ତାଙ୍କର ସୁଗୁପ୍ତ ସମ୍ପତ୍ତି। ଅନ୍ନପୀତ ଚରିଚିରାତ କରୁଣୟା ଅବତୀର୍ଣ୍ଣ କଳୌ ସମର୍ପୟିତୁମୁନ୍ନତ ଜଳ ରସଂ ସ୍ୱ ଭକ୍ତି ଶ୍ରୀ। ସେଟା ଭକ୍ତି ଶ୍ରୀ, ସୁଗୁପ୍ତ ସମ୍ପତ୍ତି ବା ଭକ୍ତି ଶ୍ରୀ ବୋଲି କୁହାଯାଉଛି। ପ୍ରେମ ଭକ୍ତି। ଏ ପ୍ରେମଦାନ କୃଷ୍ଣ ନିଜେ ଯେତେବେଳେ ଆସିଲେ କରିନାହାନ୍ତି, ସ୍ୱୟଂ ଆସିଥିଲେ ସ୍ୱୟଂ ରୂପରେ, କିମ୍ବା ଅନ୍ୟ କୌଣସି ଅବତାରେ କରିନାହାନ୍ତି, କାରଣ ତାହା ହେଉଛି ତାଙ୍କର ସୁଗୁପ୍ତ ସମ୍ପତ୍ତି, ସେ ଭକ୍ତିଶ୍ରୀ। କିନ୍ତୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ରୂପରେ ଯେତେବେଳେ ଆସିଲେ, ସୁହୃଦଂ ସର୍ବଭୂତାନାଂ, ସମସ୍ତ ଜୀବଜଗତର ମଙ୍ଗଳାକାଂକ୍ଷୀ ବନ୍ଧୁ ତ ସେ କୃଷ୍ଣ। ସେଥିପାଇଁ ଏ ଜ୍ଞାନ ଉପଦେଶ ଗୁହ୍ୟ ଗୁହ୍ୟତର ଗୁହ୍ୟତମ